ଏ ବାଇକ୍ ଦୁଇଟି ଆପଣ ଦେଖିପାରୁଛନ୍ତି, ଦୁଇରୁ ଅଧିକ ବାଇକ୍ ସେଠି ପଡୁଛି, ଯାହାକି ଯେଉଁମାନେ ବୋଧେ ହୁଏ ଅପେକ୍ଷାରତ ଥିଲେ କିଭଳି ପେଟ୍ରୋଲ ତାଙ୍କ ଗାଡ଼ିରେ ପକେଇବେ। ଏହି ସମୟରେ ଅଚାନକ ଭାବେ ଯେତେବେଳେ ବିସ୍ଫୋରଣ ହେଇଥିବ, ଯେଉଁ କଥା ପ୍ରଶାନ୍ତ କହୁଥିଲେ ଯେ ଗୋଟେ ଭୟଙ୍କର ବିସ୍ଫୋରଣ ହେଲା, ତାପରେ ନିଆଁ ଏଭଳି ଭାବେ ଦେଖିବାକୁ ମିଳିଲା, ତ ହୁଏତ ସେମାନେ ସେଇଠି ପଳାୟନ କରିଥିବେ, ନିକଟବର୍ତ୍ତୀ ଅଞ୍ଚଳରେ ଥାଇପାରନ୍ତି। ତେଣୁ ପ୍ରଶାନ୍ତ, ମୁଁ ନିଶ୍ଚିତ ଭାବେ ସୁଯୋଗ ଆପଣଙ୍କ ପାଇଁ ଏଇଥିପାଇଁ ଟିକେ ମୁଁ ମାନେ ଏଇ ପ୍ରତ୍ୟକ୍ଷ ସ୍ଥିତିକୁ ବୟାନ କରୁଛି, କାରଣ ତା ଭିତରେ ଆପଣଙ୍କ ପାଇଁ ଯଦି ସମ୍ଭବ ହେଇପାରୁଛି ପ୍ରତ୍ୟକ୍ଷ ଅନୁଭୂତି ରଖିଥିବା କିଛି ଲୋକଙ୍କୁ ଖୋଜିବା, ଯାହାଫଳରେ କି ଅନ୍ତତଃ ଆମେ ଜାଣିପାରିବା ଯେ ଘଟଣାଟି କ'ଣ ଘଟିଥିଲା। ଏବଂ ଏ ପୁରା ଘଟଣାକୁ ଆମେ ଯଦି ଦେଖିବା ତାହେଲେ ଅତ୍ୟନ୍ତ ଭୟଙ୍କର ଘଟଣା କୁହାଯାଇପାରିବ। ଏବଂ ଯେଉଁ କଥା ଆଶଙ୍କା ବ୍ୟକ୍ତ କରୁଛନ୍ତି ପ୍ରଶାନ୍ତ ଯେ କେବଳ ଗୋଟିଏ ଟ୍ୟାଙ୍କର ନୁହେଁ, ସେଠି ଅନେକ ଟ୍ୟାଙ୍କର ମଧ୍ୟ ରହିଛି, ଗ୍ୟାସ୍ର ଫ୍ୟାସିଲିଟି ମଧ୍ୟ ରହିଛି, ଗ୍ୟାସ୍ ଲୋଡିଂ ପାଇଁ ମଧ୍ୟ ଫ୍ୟାସିଲିଟି ରହିଛି ସେଠି। ତେଣୁ ଏ ସବୁ ଦୃଷ୍ଟିକୋଣରୁ ଅତ୍ୟନ୍ତ ସମ୍ବେଦନଶୀଳ। ଯଦି ନିଆଁ ସେଠି ତୁରନ୍ତ ତା ଉପରେ ପଦକ୍ଷେପ ନ ନିଆଯାଉଛି, ନିଆଁକୁ ଲିଭେଇ ନ ଦିଆଯାଉଛି।
ଗ୍ୟାସ୍ ଟାଙ୍କିଟା ଫାଟିଗଲା, ଗ୍ୟାସ୍ ଟାଙ୍କି ଫାଟିଗଲା। ସେ ଆମେ ତୁରନ୍ତ ବାହାରିବାକୁ କୁଆଡ଼େ ଯାଇପାରିଲୁ, ଖଣ୍ଡିଆ ଖାବରା ହେଇଛୁ ସମସ୍ତେ। ମୁଁ ସେଇଠି ବାହାରିକି ସବୁ ଦୌଡ଼ିକି ଆସିଲୁ। ଜଷ୍ଟ ଗାଡ଼ିଟା ବ୍ୟାକ୍ କରିକି ବାହାର କରିଦେଇଛି। ପେଟ୍ରୋଲ ଗାଡ଼ି ଲୋଡ଼ ଅଛି, ଫୁଲ୍ ପେଟ୍ରୋଲ ଲୋଡ଼ ଅଛି ଗାଡ଼ି ମୋର। ଗାଡ଼ିଟା ବାହାର କରିଦେଇଛି। ଆଉ ଟୋଟାଲ ପୁରା ନିଆଁରେ ଅଛି।
ଫାଟିଲା, କଣ ଫାଟିଲା?
ଗ୍ୟାସ୍ ଟାଙ୍କି ଆଜ୍ଞା।
ଗ୍ୟାସ୍ ଟାଙ୍କି। ଆଚ୍ଛା, ସେଟା କୋଉଠୁ ଫାଟିଲା ଟାଙ୍କିଟା?
ଟାଙ୍କିଟା ତା ଭିତରେ ଏବେ ରିସେଣ୍ଟଲି ଗ୍ୟାସ୍।
ଗ୍ୟାସ୍ ଟାଙ୍କି ଫାଟିକି
ଗ୍ୟାସ୍ ଟାଙ୍କି କାହାର?
ଆଜ୍ଞା, ଗ୍ୟାସ୍ ଟାଙ୍କି ଆଜ୍ଞା।
ଗ୍ୟାସ୍ ଟାଙ୍କି କାହାର? ଆପଣ ଦୌଡ଼ିକି ଆସିଲେ?
ହଁ।
ଆଚ୍ଛା, ଥିଲେ ସେଠି। ଆପଣଙ୍କର କୋଉ ଗାଡ଼ି?
ଆଜ୍ଞା,
ଆପଣଙ୍କର କୋଉ ଗାଡ଼ି ନେଇକି ଆସିଥିଲେ?
ଆମେ ଆଜ୍ଞା ଟାଙ୍କି ଗାଡ଼ି।
ଟାଙ୍କି ଗାଡ଼ି। ଟାଙ୍କି ଗାଡ଼ି କିଛି ହେଇନି ତ?
ହଁ, ତେଲ ନାଇଁ।
ଏଇଟା ଯୋଉ
ଲାଗିଲା। ଯୋଉ ଗ୍ୟାସ୍ ଟାଙ୍କିରେ ଯୋଉମାନେ ଆପଣ କହୁଛନ୍ତି ପେଟ୍ରୋଲ ଟାଙ୍କିରେ ଯୋଉ ଗ୍ୟାସ୍ ଟାଙ୍କି ଥାଏ, ଗ୍ୟାସ୍ ଟାଙ୍କିରୁ ନିଆଁ ଲାଗିଲା।
ଆଜ୍ଞା ସାର୍।
ନିଆଁ ଲାଗି ପେଟ୍ରୋଲ ଭିତରେ ଲାଗିଗଲା।
ନାଇଁ, ପେଟ୍ରୋଲ ଭିତରେ ଲାଗିନି ଏପର୍ଯ୍ୟନ୍ତ। ଗ୍ୟାସ୍ ଟାଙ୍କି ଖାଲି ଜଳୁଛି।
ଗ୍ୟାସ୍ ଟାଙ୍କି ଗୁଡ଼ା ଜଳୁଛି।
ଆଜ୍ଞା ସାର୍।
କେତେ ଲୋକ ତାର ଥିଲେ? ଲୋକ କାହାର କ୍ଷତି ହେଇଛି କି ଜାଣିଛନ୍ତି?
ଲୋକ ତା ଭିତରେ ଅଛନ୍ତି, ଯାହା ଥିବେ ମୁଁ ଆଉ କହିପାରିବୁନୁ। ଆମେ ବାହାରିଛୁ, ବାହାର ପଳେଇଛୁ 2 ଜଣ।
କାହାର କ୍ଷୟକ୍ଷତି ହେଇଛି? ଆପଣ ହାତ ଦେଖେଇଲେ, ଗୋଡ଼ ଦେଖେଇଲେ ଯୋଉ ଆପଣ ଦେଖନ୍ତୁ
ଆପଣଙ୍କର କୋଉଠି ଖଣ୍ଡିଆ ଖବର ହେଇଛି?
ଆଜ୍ଞା।
କୋଭଳି ଭାବରେ ସେ ଇଞ୍ଜୁରି ମଧ୍ୟ ହେଇଛନ୍ତି।
ଶିବସ୍ୟ, ଆପଣ ଦେଖନ୍ତୁ, ଇଏ ହିଁ ପ୍ରତ୍ୟକ୍ଷଦର୍ଶୀ ଯେ କହୁଥିଲେ ବାସ୍ତବିକ କଣ ରହିଥିଲା।
ହଁ, ଏକ୍ଜାକ୍ଟଲି।
ଆଜ୍ଞା ସାର୍, ଗାଡ଼ି ହେଲ୍ପର ମୁଁ, ଗାଡ଼ି ହେଲ୍ପର, ମାନେ ତେଲ ଟାଙ୍କିର ପେଟ୍ରୋଲ ଲୋଡ଼ କରି ଆଣିଥିଲି ସକାଳୁ ଯାଇକି।
କୋଉ ଗାଡ଼ି ଗାଡ଼ିର? ଆଚ୍ଛା, ସେ ଗ୍ୟାସ୍ ଟାଙ୍କିଟା କାହାର?
ଗ୍ୟାସ୍ ଟାଙ୍କି ସେଇ ଆମର ରାମଚନ୍ଦ୍ର ରେଡ୍ଡି, ଟାଙ୍କି ମ୍ୟାନେଜର ଓନର ଯିଏ ହେଉଛନ୍ତି ରାମଚନ୍ଦ୍ର ରେଡ୍ଡି।
ଆଚ୍ଛା, ନାଇଁ, ଏକ୍ଜାକ୍ଟଲି ପ୍ରଶାନ୍ତ, ଯୋଉ ସିଏନଜି ଏଲପିଜି ଗ୍ୟାସ୍ ଥାଏ ସେଇ ଟାଙ୍କିରେ ନିଆଁ ଲାଗିଯାଇଛି, କିନ୍ତୁ କାରଣ ସମ୍ପର୍କରେ କିଛି କହିପାରୁଛନ୍ତି କି ପ୍ରତ୍ୟକ୍ଷଦର୍ଶୀ ଯେ କୋଉଭଳି ପରିସ୍ଥିତିରେ ଏବଂ କାହିଁକି ନିଆଁ ଲାଗିଲା?
ଆଜ୍ଞା ସାର୍। ହଁ ଆଜ୍ଞା।
ପ୍ରଶାନ୍ତ।
କଣ କାରଣ କଣ ହେଇପାରେ ଆପଣ ଭାବୁଛନ୍ତି?
କ'ଣ ହେବ, ସେ ତ ଗ୍ୟାସ୍ ଖାଲି କରୁଥିଲେ ସେମାନେ, ଗ୍ୟାସ୍ ଲୋଡ଼ ହେଇନି। ଗ୍ୟାସ୍ ଗାଡ଼ି ଗୋଟେ ବି ଠିଆ ହେଇଛି ଖାଲି କରିବ ସେ, କିନ୍ତୁ ଖାଲି ହେଇନି। ତାର ଗୋଟେ ଟାଙ୍କିରେ ଖାଲି ହେଇଯାଇଥିଲା, ଆଉ ଗୋଟେ ଟାଙ୍କି ଅଛି। ସେ କାମ କରୁଥିଲେ, ଅକ୍ସିଜେନ୍ ଛାଡ଼ୁଥିଲେ ତା ଭିତରେ। ସେ କ'ଣ ହେଲା, ଫାଟିକି ନିଆଁ ହେଇଗଲା।
ଏବେ
ଗ୍ୟାସ୍ ଟାଙ୍କିରେ ଆଜ୍ଞା।
ଆପଣଙ୍କର ପେଟ୍ରୋଲ ଟାଙ୍କି, ପେଟ୍ରୋଲ ଗାଡ଼ି ଅଛି ସେଠି?
ଆଜ୍ଞା ସାର୍, ଆମେ ଗାଡ଼ି ଭାଙ୍ଗି ଯାଇଛି ଅବଶ୍ୟ, କାଚ ଗ୍ଲାସ୍ ଫ୍ଲାସ୍ ଭାଙ୍ଗି ଯାଇଛି। ମୁଁ ଗାଡ଼ି ସାଇଡ଼୍ କରିଦେଇଛି ଆଗରେ।
କେତେ ଜୋର ଫାଟିଲା?
ବହୁତ ବହୁତ ଜୋର ଆବାଜ ହେଇଛି। ହଁ ସାର୍, ବହୁତ ଲୋକ ହେଇଛନ୍ତି, ବହୁତ ସମସ୍ତେ ହିଁ ଯେତକ ଥିଲେ ବାହାରେ ଇଞ୍ଜୁର୍ଡ଼ ହେଇଛନ୍ତି।
କେତେ ଲୋକ ଇଞ୍ଜୁର୍ଡ ହେଇଛନ୍ତି?
ଆମେ ତ 30-35 ଲୋକ ଥିଲୁ ଆଜ୍ଞା।
ଶିବସ୍ୟ, ଆପଣ ଶୁଣୁଥିଲେ ଯେ ବାସ୍ତବିକ 35 ଲୋକ ହିଁ ତା ଭିତରେ ଥିଲେ।
ନିଶ୍ଚିତ ଭାବେ ପ୍ରଶାନ୍ତ, ଯୋଉ କଥା ସାମ୍ନାକୁ ଆସିଲା ଯେ ଗ୍ୟାସ୍ ଟାଙ୍କିରୁ ଗ୍ୟାସ୍ ଅନଲୋଡ ବେଳେ ଏଭଳି ଦୁର୍ଘଟଣା ଘଟିଛି, ଗୋଟିଏ ଟାଙ୍କି ଅନଲୋଡ କରାଯାଇଥିଲା, ଆଉ ଗୋଟିଏ ଟାଙ୍କି ଏବେ ବି ସେଠି ଥିଲା, ତେଣୁ ସତର୍କତା ସବୁଠୁ ଗୁରୁତ୍ୱପୂର୍ଣ୍ଣ। ଯୋଉ କଥା ଆମେ ଆଶଙ୍କା ଭିତରକୁ ନେଇଥିଲେ ଯେ ଗ୍ୟାସ୍ରୁ ଏଇ ଅଗ୍ନିକାଣ୍ଡ ଘଟିଛି, କାରଣ ଏ ଅଗ୍ନିଶିଖା ଯୋଉ ମାତ୍ରାରେ ଉଠୁଛି, କାରଣ ବ୍ୟାପକ ନାହିଁ, ଗୋଟେ ନିର୍ଦ୍ଦିଷ୍ଟ ଅଞ୍ଚଳରୁ ହିଁ ଅଗ୍ନିଶିଖା ଉପରକୁ ଉଠୁଛି, ତେଣୁ ପ୍ରେସର ନିଶ୍ଚିତ ଭାବେ ରହିଛି। ସେଇ ଆକଳନକୁ ଆଧାର କରିକି ମୁଁ ସନ୍ଦେହ କରିଥିଲି ଯେ ଏଇଟା ଗ୍ୟାସ୍ ଜନିତ ଅଗ୍ନିକାଣ୍ଡ ହୋଇଥାଇପାରେ ଏବଂ ସେଇ କଥା ହିଁ ସାମ୍ନାକୁ ଆସୁଛି ଯେ ଗ୍ୟାସ୍ ଟାଙ୍କିରୁ ନିଆଁ ଲାଗିଛି, ଗ୍ୟାସ୍ ନ ସରିବା ପର୍ଯ୍ୟନ୍ତ ଏ ନିଆଁ ଲିଭେଇବା ବା ଲିଭିବା ପ୍ରାୟ କଷ୍ଟକର କୁହାଯାଇପାରିବ। ଅଗ୍ନିଶମ ବିଭାଗ ସତର୍କତା ଅବଲମ୍ବନ କରୁଛନ୍ତି। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ପ୍ରଶାନ୍ତ, ଟିକେ ଆପଣ ତା ଉପରେ ମଧ୍ୟ ଅଧିକ ଅପଡେଟ୍ ରଖନ୍ତୁ, କାରଣ ଗ୍ୟାସ୍ ଟାଙ୍କିକୁ ଛାଡ଼ିକି ସେଠି ନିକଟରେ ଆହୁରି ପେଟ୍ରୋଲ ପମ୍ପ, ପେଟ୍ରୋଲ ଟାଙ୍କି ମଧ୍ୟ ରହିଛି। ତେଣୁ ଅଧିକ ଗରମ ଯଦି ରହିବ, ନିଆଁ ଲାଗିବା ଫଳରେ ଗରମ ଅଧିକ ପରିମାଣରେ ତାପମାତ୍ରା ମଧ୍ୟ ବଢ଼ିଯିବ, ଆର ଆଶଙ୍କା ମଧ୍ୟ ଏଡ଼ାଇ ଦିଆଯାଇ ନପାରେ ଯେ ଅନ୍ୟ ଟାଙ୍କି ଗୁଡ଼ିକ ପ୍ରତି ମଧ୍ୟ ବିପଦ ରହିଛି। ପ୍ରଶାନ୍ତ।
ଶିବସ୍ୟ, ଆପଣ ଦେଖନ୍ତୁ ଯେଭଳି ବର୍ତ୍ତମାନ ଯେଉଁ ନିଆଁ ଜୋରରେ ଜଳୁଥିଲା, ବୋଧହୁଏ ତାକୁ ଆୟତକୁ ଅଣାଯାଇ ପାରିଛି। ସେ ନିଆଁ ବର୍ତ୍ତମାନ ଏକ ପ୍ରକାର କମିଛି ଏବଂ ତା ପରବର୍ତ୍ତୀ ଅବସ୍ଥାରେ ଯେଭଳି ସେ ଲୋକ ସୂଚନା ଦେଉଥିଲେ, ଆଉ ଗୋଟେ ଗ୍ୟାସ୍ ଟ୍ୟାଙ୍କର ରହିଛି, ତା ସହିତ ଗୋଟେ ପେଟ୍ରୋଲ ଟ୍ୟାଙ୍କର ମଧ୍ୟ ରହିଛି। ଟାଙ୍କି ଖାଲି କରିବା ପାଇଁ ଆସିଥିଲେ ଏବଂ ସେ ଭିତରେ ହିଁ କହିପାରିବେ। ଆପଣ ଦେଖନ୍ତୁ ଯେ କିଭଳି ଉଡ଼ିକି ଆସିଛି, ଏ ଯୋଉ ଇଟା ଏଠି ଫାଟ ଯାଇଛି।
ଉଡ଼ିକି ଆସିଲା ମୋ ଭିତରକୁ ପଥର ପଡ଼ିଲା ସେଠି ମୋ ପାଖରେ ଜଷ୍ଟ।
କଣ ଆପଣ ଦେଖିଲେ?
ମୁଁ ଦୌଡ଼ିଲା ବେଳକୁ ନିଆଁ ଧୂଆଁ ବାହାରୁଛି ଜାଦା ଏଇଠୁ।
କୋଉଠୁ? ଆଚ୍ଛା, ଆପଣ କୋଉଠି ଥିଲେ?
ହଁ, ପଇଲା ପରା ଏବେ ସେ ପର୍ଯ୍ୟନ୍ତ ଚାଲନ୍ତୁ, ମୁଁ ଦେଖେଇବି। ପଥର ପଡ଼ିଛି ଏଠି ପଥର ଯୋଉଗୁଡ଼ାକ ପକେଇଥିଲେ ସେମାନେ।
ଆଚ୍ଛା ଆଚ୍ଛା,
ଯେତେବେଳେ ବ୍ଲାଷ୍ଟ ହେଇଛି ସେତେବେଳେ ଡାଇରେକ୍ଟ ଧୂଆଁ ବାହାରିକି ଯେଉଁ ବ୍ଲାଷ୍ଟ ହେଲା, 5 ନମ୍ବର ସହ ଥରିଲା, 6 ନମ୍ବର ପୁରା 7 ନମ୍ବର ସହ ଥରିଲା। ତାପରେ କେତେ ଗାଡ଼ି ଫାଡ଼ି ସବୁ ଭାଙ୍ଗି ଯାଇଛି। ଲୋକ ସବୁ ଦୌଡ଼ିକି ଆସିଲେ ଖଣ୍ଡିଆ ଦଣ୍ଡିଆ ହେଇକି। ଜୀବନ ବଞ୍ଚେଇବେ ନା ନାହିଁ? ଏମିତି ଯଦି ଅଘଟଣ ହେଲା ଗୋଟେ, ଡାଇରେକ୍ଟ ନିଆଁ ଜଳୁଛି ମାନେ ତା ପାଖକୁ କିଏ ଯିବେ?
ଶିବସ, ଆପଣ ଶୁଣୁଥିଲେ। ବର୍ତ୍ତମାନ ଆଉ ଟିକେ ଦୃଶ୍ୟ ଦେଖେଇବାକୁ ଚାହିଁବି ଯେ କିଭଳି ଭାବରେ ଫାୟାର ଗାଡ଼ି ବର୍ତ୍ତମାନ
ତାଜା ଦୃଶ୍ୟ କ'ଣ ରହିଛି ପ୍ରଶାନ୍ତ, ଟିକେ ଅନୁରୋଧ କରନ୍ତୁ କ୍ୟାମେରାମ୍ୟାନକୁ, ତାଜା ଚିତ୍ର ବର୍ତ୍ତମାନ କ'ଣ ରହିଛି, ନିଆଁ କେତେ ମାତ୍ରାରେ କମିଗଲାଣି? ଆମେ ଯେଉଁ ଆଶଙ୍କା କରୁଥିଲେ ଯେ ଅଧିକ ମାତ୍ରାରେ ଆଶଙ୍କା ମଧ୍ୟ ରହିଛି ଅଗ୍ନିକାଣ୍ଡର, ଇଏ ଦୃଶ୍ୟ ବର୍ତ୍ତମାନ ତାଜା ଦୃଶ୍ୟ ଆମର ପୁରା ଟିଭି ସ୍କ୍ରିନ୍ରେ। ମୁଁ ଅନୁରୋଧ କରିବି ସହଯୋଗୀକୁ ପୁରା ଟିଭି ସ୍କ୍ରିନ୍କୁ ଅଣାଯାଉ, ତାଜା ଦୃଶ୍ୟ ଦେଖିବା। ନିଶ୍ଚିତ ଭାବେ ପୂର୍ବବର୍ତ୍ତୀ ଦୃଶ୍ୟ ତ ଗୁରୁତ୍ୱପୂର୍ଣ୍ଣ, ଯେଉଁଭଳି ଭାବେ ଅଗ୍ନି ଶିଖା ରହିଥିଲା, ଯେଉଁଭଳି ଭାବେ ଅଗ୍ନିକାଣ୍ଡ ସେଠି ଘଟିଛି, ଆଉ ଯେତେ ପରିମାଣର ଯେତେ ଉଚ୍ଚତାର ଅଗ୍ନିଶିଖା ରହିଥିଲା, ତା ତ ଗୋଟେ ଭୟଙ୍କର ଦୃଶ୍ୟ ବୟାନ କରୁଥିଲା। ଇଏ ହେଉଛି ତାଜା ଦୃଶ୍ୟ ଯାହାକି ଆପଣ ଟିଭି ସ୍କ୍ରିନ୍ରେ ପୁରା ଫୁଲ୍ ସ୍କ୍ରିନ୍ରେ ଆପଣ ଦେଖୁଛନ୍ତି। ନିଆଁ ଯେଉଁପରି ପରିମାଣରେ ସେଠି ଦେଖିବାକୁ ମିଳୁଥିଲା ତାହା କମିଯାଇଛି, ବୋଧହୁଏ ଗ୍ୟାସ୍ ଯେତିକି ଗଚ୍ଛିତ ଥିବ ସେଇ ଗ୍ୟାସ୍ର ପରିମାଣ କମିଯାଇଥିବ, ତେଣୁ ସେଇ ଆଧାରରେ ଅଗ୍ନି ବା ନିଆଁ କମି କମି ଯାଇଛି ବା ନିଆଁ ଆଉ ଦେଖିବାକୁ ମିଳୁନି ଯେଉଁ ଅଗ୍ନି ରହିଥିଲା। କିନ୍ତୁ ସତର୍କତାମୂଳକ ଭାବେ ପୋଲିସ ବିଭାଗର ଯେଉଁ କର୍ମଚାରୀମାନେ ଅଛନ୍ତି ସେମାନେ ଲୋକଙ୍କୁ ସେ ଅଞ୍ଚଳକୁ ଛାଡ଼ି ଦେଉନାହାନ୍ତି ଏବଂ ପରିସ୍ଥିତିକୁ ଅନୁଧ୍ୟାନ କରୁଛନ୍ତି। କୌଣସି ଆଶଙ୍କାକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ, ତାକୁ ମଧ୍ୟ ସେମାନେ ତର୍ଜମା କରୁଛନ୍ତି ଯେ କିଭଳି ଭାବେ ଏଠି ସୁରକ୍ଷିତ ବ୍ୟବସ୍ଥା ତିଆରି କରାଯାଇପାରିବ। ନିରଦ ପଟ୍ଟନାୟକ ଆମର ପ୍ରତିନିଧି ବର୍ତ୍ତମାନ ଯୋଡ଼ି ହେଉଛନ୍ତି। ନିରଦ, ଆଉ କିଛି ଅପଡେଟ୍ ଅଛି କି ଆପଣଙ୍କ ପାଖରେ?
ଦେଖନ୍ତୁ, ବର୍ତ୍ତମାନ ଯେତିକି ରହିଛି ଯେ ବର୍ତ୍ତମାନ ଲୋକମାନଙ୍କୁ ଯୋଉ ଗଭର୍ଣ୍ଣର ହାଉସର ଯୋଉ ରାସ୍ତା ରହିଛି, ରାସ୍ତା ଉପରୁ ବର୍ତ୍ତମାନ ହଟେଇ ଦିଆଯାଉଛି। କମିଶନରେଟ ପୋଲିସ ନିଜେ ଡିସିପି ଆସିଛନ୍ତି, ତିନି ତିନୋଟି ଦମକଳ ଗାଡ଼ି ଆସି ପହଞ୍ଚିଲାଣି। ଦମକଳ ଗାଡ଼ି ବର୍ତ୍ତମାନ ଯୋଉ ରହିଛି ଗଭର୍ଣ୍ଣର ହାଉସ ରହିଛି, ସେ ଗଭର୍ଣ୍ଣର ହାଉସର ପ୍ରାୟ 1 କିଲୋମିଟର ଦୂରକୁ ଯିବା ପାଇଁ ସମସ୍ତଙ୍କୁ ଅନୁରୋଧ କରାଯାଉଛି, କାରଣ ଯୋଉ ଗ୍ୟାସ୍ ଟାଙ୍କି ରହିଛି ସେ ଗ୍ୟାସ୍ ଟାଙ୍କି ହୁଏତ ଫାଟିବାର ସମ୍ଭାବନା ରହିଛି। ଗୋଟିଏ ଟାଙ୍କି ଫାଟି ସାରିଛି, ତା ଭିତରେ ଯୋଉ ରହିଥିଲା ହୁତୁହୁତୁ ହେଇ ଜଳୁଥିଲା। ଯୋଉମାନେ ଅଗ୍ନିଶମ କର୍ମଚାରୀମାନେ ଏବଂ ପୋଲିସ ବାହିନୀ ବର୍ତ୍ତମାନ ନିଜେ ଡିସିପି ଏଠାରେ ରହିଛନ୍ତି ଏବଂ ଲୋକମାନଙ୍କୁ ଅନୁରୋଧ କରାଯାଉଛି ଯେ ବର୍ତ୍ତମାନ ଯୋଉ ସ୍ଥାନ ରହିଛି ସେ ସ୍ଥାନରୁ 1 କିଲୋମିଟର ଦୂରକୁ ଆପଣମାନେ ଚାଲିଯାଆନ୍ତୁ, କାରଣ ଯୋଉ ଟାଙ୍କି ରହିଛି ସେ ଟାଙ୍କି ଫାଟିଯିବାର ସମ୍ଭାବନା ରହିଛି। ଏବଂ ଅଗ୍ନିଶମ କର୍ମଚାରୀ, ମୁଁ ସିଧାସଳଖ କହିବି କ୍ୟାମେରା ପର୍ସନ ପବିତ୍ରକୁ ଦେଖାଇବା ପାଇଁ ଯେ ଯୋଉ ଅଗ୍ନିଶମ କର୍ମଚାରୀମାନେ ବର୍ତ୍ତମାନ ତାଙ୍କର ଚେଷ୍ଟା ଜାରି ରଖିଛନ୍ତି ଯେ କିଭଳି ଭାବରେ ଆୟତ୍ତ କରାଯିବ, କାରଣ ଆପଣ ଜାଣିଛନ୍ତି ଯେ ଏଇ ଯୋଉ ରହିଛି ଏକ ପେଟ୍ରୋଲ ଟାଙ୍କି ଯୋଉ ପାଖରେ ରହିଛି, ତାର ଯୋଉ ଗ୍ୟାସ୍ ବ୍ୟବସ୍ଥା ରହିଛି ଏବଂ ପେଟ୍ରୋଲ ଯୋଉ ଷ୍ଟକ୍ ରହିଛି ସେ ଷ୍ଟକ୍ରେ ମଧ୍ୟ ନିଆଁ ଲାଗିଯିବାର ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ। ତେଣୁ ଲୋକମାନଙ୍କୁ ବର୍ତ୍ତମାନ ଦୁଇ କରରୁ ଯୋଉ ଆସିଛି ଶିରିପୁର ଛକଠାରୁ ଯୋଉ ରାସ୍ତା ରହିଛି ସେ ରାସ୍ତାକୁ ବର୍ତ୍ତମାନ ବ୍ଲକ୍ କରାଯାଇଛି ଏବଂ ଗଭର୍ଣ୍ଣର ହାଉସକୁ ଯୋଉ ରାସ୍ତା ଯାଇଛି ସେ ରାସ୍ତାକୁ ମଧ୍ୟ ବର୍ତ୍ତମାନ ବ୍ଲକ୍ କରାଯାଇଛି। ଏବଂ ବ୍ଲକିଂ ଭିତରେ ନିଜେ ଡିସିପି ରହି ଲୋକମାନଙ୍କୁ ଅନୁରୋଧ କରୁଛନ୍ତି ଯେ ଯୋଉ ଲୋକମାନେ ରାସ୍ତା ଉପରେ ଜମା ହେଇଛନ୍ତି ଦୟାକରି ସେମାନେ ଏଠାରୁ ଚାଲିଯାଆନ୍ତୁ। ତାର କାରଣ ହେଉଛି ଯେ ଯୋଉ ଟାଙ୍କି ରହିଛି ସେ ଟାଙ୍କି ଫାଟିଯିବାର ସମ୍ଭାବନା ରହିଛି।
ଓକେ,
ତେଣୁ ଯୋଉ ରାସ୍ତା ଉପରେ ଗାଡ଼ି ମଟର ରହିଛି ଜାମ୍ କରି ରହିଛି।
ନିଶ୍ଚିତ ଭାବେ ଯାହା ଦୃଶ୍ୟ ତାଜା ଦୃଶ୍ୟ ଯାହା ରହିଛି ଆମେ ସେଥିରୁ ଅନ୍ତତଃ ଅନୁଭବ କରୁଛୁ ଯେ ନିଆଁ ଯେଉଁଭଳି ଭାବେ ଜଳୁଥିଲା ତାହା ପ୍ରଶମିତ ହେଇଯାଇଛି, ଆଉ ନିଆଁ ଜଳୁନି, କିନ୍ତୁ ପରବର୍ତ୍ତୀ ସତର୍କତା ବଢ଼ୁଛି ଏବଂ ଯେଉଁ ଅଗ୍ନି ବା ଯେଉଁ ନିଆଁ ଜଳୁଥିଲା ସେଠି କିଛି ମାତ୍ରାରେ ଉତ୍ତାପ ନିଶ୍ଚିତ ଭାବେ ସୃଷ୍ଟି ହୁଏ ଏବଂ ଗୋଟେ ଆଶଙ୍କା ଯେ ଭିତରେ କୌଣସି ପ୍ରକାର ଅଘଟଣକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ, ସେଥିପାଇଁ ସତର୍କତା ସବୁଠୁ ଗୁରୁତ୍ୱପୂର୍ଣ୍ଣ। ପ୍ରଶାନ୍ତ, କିଛି ଅପଡେଟ୍ ଆପଣଙ୍କ ପାଖରେ ରହିଛି କି ଯେ ଯେଉଁ ପେଟ୍ରୋଲ ପମ୍ପରେ ଅଲଗା ଯେଉଁ ପେଟ୍ରୋଲ ଟାଙ୍କି ହେଉ ବା ଅଲଗା ଯେଉଁ ଗ୍ୟାସ୍ ଟାଙ୍କି ହେଉ, ଆକୁ କିଭଳି ସୁରକ୍ଷିତ ରଖାଯାଇପାରିବ, ଏ ନେଇ କ'ଣ ଉଦ୍ୟମ କରାଯାଉଛି?
ଶିବସ, ଆମେ ତାଜା ଦୃଶ୍ୟ ଦେଖେଇବା ଯେ ଦେଖନ୍ତୁ ଟାଙ୍କି ଭିତରକୁ ମୁଁ କ୍ୟାମେରା ପର୍ସନ କହିବି ଆଉ ଟିକେ ରାଇଟ୍କୁ ଆସିବେ ଏବଂ ରାଇଟ୍କୁ ଆସିବା ପରେ ଦେଖାଯିବ।
ହୁଁ ହୁଁ
ଆପଣ ରାଇଟ୍କୁ ଆସନ୍ତୁ ଏବଂ ଦେଖାନ୍ତୁ ଯେ କିଭଳି ଭାବରେ ଫାୟାର ଗାଡ଼ି ଯେଉଁ ରହିଛି, ଫାୟାର ବ୍ରିଗେଡର କର୍ମଚାରୀମାନେ ସେମାନେ ଟାଙ୍କି ଭିତରକୁ ଯାଇସାରିଲେଣି ଏବଂ ଟାଙ୍କି ଭିତରେ ବର୍ତ୍ତମାନ ଲିଭେଇବା କାର୍ଯ୍ୟ ଆରମ୍ଭ ହୋଇଛି।
ହୁଁ
ମୁଁ ଲକ୍ଷ୍ମୀଧରଙ୍କୁ କହିବି ସେ ଆଉ ଟିକେ ରାଇଟ୍କୁ ଆସିକି ଦେଖେଇବେ, ରାଇଟ୍କୁ ଆସ, ରାଇଟ୍କୁ ଆସିକି ଦେଖେଇବେ ଯେ କିଭଳି ଭାବରେ ପାଣି ସ୍ପ୍ରେ ଆରମ୍ଭ ହୋଇଛି।
ଏକ୍ଜାକ୍ଟଲି। ହଁ
ଫାୟାର ବ୍ରିଗେଡ ପହଞ୍ଚିକି ଆପଣ ଦେଖନ୍ତୁ ଅପରେସନ ଆରମ୍ଭ କରିସାରିଲେଣି।
ହଁ
ତାଜା ଦୃଶ୍ୟ ଆମେ ଦେଖେଇବା। ବୋଧହୁଏ ଆମ୍ବୁଲାନ୍ସ ଗୋଟେ ଆସିଛି, କାରଣ କେହି ଏଠି ଆହତ ହୋଇଛନ୍ତି, ଯାହାକୁ ନେବା ପାଇଁ ଆମ୍ବୁଲାନ୍ସ ପହଞ୍ଚିଛି।
କାଜୁଆଲ ଦେଖାଇବା ହଁ
ହୁଏତ ତାଜା ଦୃଶ୍ୟ ଦେଖାଇବା ପାଇଁ ଯେ କ'ଣ ବାସ୍ତବିକ ଥିବ ସ୍ଥିତି, ସେଥିପାଇଁ ରଖିବା ପାଇଁ ଆମେ ଦେଖୁଛେ ଯେ ଆମ୍ବୁଲାନ୍ସ ମଧ୍ୟ ପହଞ୍ଚିଛି। ସିଧାସଳଖ ଦୃଶ୍ୟ ଦେଖନ୍ତୁ ଯେ ତାର ଛାତ କିଭଳି ଉଡ଼ିଛି, ଯୋଉ ଟାଙ୍କିର ଉପର ଛାତ କିଭଳି ଉଡ଼ିଛି, ସିଧା ଦୃଶ୍ୟ ଆପଣ ଦେଖୁଛନ୍ତି ଯେ ଫାୟାର ବ୍ରିଗେଡର କର୍ମଚାରୀମାନେ ଆସିକି ବର୍ତ୍ତମାନ ଅପରେସନ ଷ୍ଟାର୍ଟ କରିସାରିଲେଣି।
ଏକଦମ
ପାଣି ସ୍ପ୍ରେ ଦୃଶ୍ୟ ବୋଧହୁଏ ଆପଣ ଦେଖିପାରୁଥିବେ, କାରଣ ପାଖକୁ ଯେହେତୁ ଯିବା ପାଇଁ ଅନୁମତି ନାହିଁ, ଆମେ ଦୂରରୁ ରହିକି ଯେଉଁ ଦୃଶ୍ୟ ଦେଖାଉଛେ, କେବଳ ନ୍ୟୁଜ୍ 7 ଏ ଦୃଶ୍ୟ, କାରଣ ଆଉ ଯେଉଁ କ୍ୟାମେରା ଅଛନ୍ତି ବୋଧହୁଏ ଆମଠୁ ବହୁତ ଦୂରରେ ସେମାନେ ରହିଯାଇଛନ୍ତି।
ହୁଁ ହୁଁ
ଆମେ ଗୋଟେ ସାଇଡ୍ରେ ରହିକି ଦେଖାଉଛେ ଦୃଶ୍ୟ, ନିଜେ ସୁରକ୍ଷିତ ରହିକି ଯେ କିଭଳି ଭାବରେ ଏଠି ସ୍ପ୍ରେ ଚାଲିଛି।
ହୁଁ ହୁଁ
ଫାୟାର ବ୍ରିଗେଡର କର୍ମଚାରୀମାନେ ବର୍ତ୍ତମାନ ଆରମ୍ଭ କରିସାରିଲେଣି, ନିଆଁକୁ ଆୟତ୍ତକୁ ନେବା ପାଇଁ ଆରମ୍ଭ କରିସାରିଲେଣି। ଯେଉଁ ଉତ୍ସ ଜଳୁଥିଲା ଗ୍ୟାସର, ତାକୁ ଯେଉଁ ସ୍ପ୍ରେୟର ଅଛି, ଗ୍ୟାସକୁ କିଭଳି ନିୟନ୍ତ୍ରଣ କରାଯାଇପାରିବ, ନିଆଁକୁ ତାକୁ ନିୟନ୍ତ୍ରଣ କରିସାରିଛନ୍ତି ଏବଂ ବର୍ତ୍ତମାନ ସେମାନେ ତାଙ୍କର ନିଆଁ ଲିଭାଇବା କାମ ଆରମ୍ଭ କରିଛନ୍ତି।
ହୁଁ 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 ହୁଁ
ତା ସହିତ ଅନ୍ୟ ଯେଉଁ ଟାଙ୍କି ସେଠି ରହିଥିଲା, ଯୋଉଟାକି ବିପଦ ଆହୁରି ବଢ଼େଇ ପାରେ ବୋଲି କୁହାଯାଉଥିଲା, ଯୋଉ ଦୁଇଟି ଟାଙ୍କି ରହିଥିଲା, ଗୋଟେ ଗ୍ୟାସର ଟ୍ୟାଙ୍କର ରହିଥିଲା, ଆଉ ଗୋଟେ ଟ୍ୟାଙ୍କର ରହିଥିଲା ପେଟ୍ରୋଲର ଟ୍ୟାଙ୍କର।
ହୁଁ ହୁଁ ହୁଁ
ଯିଏ ପେଟ୍ରୋଲର ଟ୍ୟାଙ୍କରର ଯିଏ ହେଲ୍ପର ଥିଲେ, ସିଧାସଳଖ ଯେଭଳି ମତ ରଖୁଥିଲେ ବା ପ୍ରତ୍ୟକ୍ଷଦର୍ଶୀ ଯେହେତୁ ସେ ଥିଲେ ଯେ ସେ ଟାଙ୍କି ପ୍ରତି ମଧ୍ୟ ବିପଦ ଅଛି, ସେ ତାକୁ ଟିକେ ଦୂରକୁ ନେଇ ଆସିଛନ୍ତି ଏବଂ ଜୀବନ ବିକଳରେ ଗାଡ଼ି ଛାଡ଼ିକି ଦୌଡ଼ୁଥିଲେ।
ହୁଁ ହୁଁ ହୁଁ।